ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଡେଲି କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ପ୍ରତ୍ୟେକ ଦିନ ଭିଡ଼ିଓ ଶେଷରେ ମୁଁ କିଛି କୁଇଜ୍ ପ୍ରଶ୍ନ ଦିଏ। ଆପଣଙ୍କୁ ଅନୁରୋଧ, ସେହି କୁଇଜ୍ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ସେଗୁଡ଼ିକର ଉତ୍ତର। ଆଜିର ପ୍ରଶ୍ନ ନମ୍ବର 1, IAAF continental କପ୍ରେ ମେଡାଲ ଜିତିବା ପ୍ରଥମ ଭାରତୀୟ କିଏ? ଏହାର ଉତ୍ତର ହେଉଛି ଅର୍ପିନ୍ଦର ସିଂ। ଆଉ ଥରେ ଜାଣି ରଖିବା, IAAF continental କପ୍ରେ ମେଡାଲ ଜିତିଥିବା ପ୍ରଥମ ଭାରତୀୟ ହେଉଛନ୍ତି ଅର୍ପିନ୍ଦର ସିଂ। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ଅର୍ପିନ୍ଦର ସିଂ। ଏଠାରେ ଏକ ଟର୍ମ ଆସୁଛି IAAF। ତେବେ ଆସନ୍ତୁ ଜାଣିବା IAAF ର ଫୁଲ୍ ଫର୍ମ ବା ପୁରା ନାମ କ'ଣ? ଏହାର ପୁରା ନାମ ହେଉଛି the International Association of Athletic Federation। ଆଉ ଥରେ ଜାଣି ରଖିବା, IAAF ର ଫୁଲ୍ ଫର୍ମ ବା ପୁରା ନାମ ହେଉଛି the International Association of Athletic Federation। ଆସନ୍ତୁ IAAF ବିଷୟରେ କିଛି ଅଧିକ କଥା ଜାଣିବା। ଏହା କେବେ ସ୍ଥାପନ ହୋଇଥିଲା? ଏହାର ଉତ୍ତର ହେଉଛି 17 ଜୁଲାଇ 1912 ମସିହା। ତେବେ ଆସନ୍ତୁ ଜାଣିବା ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି। ଏହାର ହେଡ଼କ୍ୱାର୍ଟର ମୋନାକୋଠାରେ ଅଛି। ତେବେ ଆସନ୍ତୁ ଜାଣିବା ଏହାର ପ୍ରେସିଡେଣ୍ଟ ବା ସଭାପତି କିଏ? ଏହାର ସଭାପତି ହେଉଛନ୍ତି ସେବାସ୍ତିଆନ ସିଓ। ଆଉ ଥରେ ଜାଣି ରଖିବା, ଏହାର ପ୍ରେସିଡେଣ୍ଟ ବା ସଭାପତି ହେଉଛନ୍ତି ସେବାସ୍ତିଆନ ସିଓ। ଏଠାରେ ଗୋଟେ କଥା କହି ରଖିବି, ପ୍ରତ୍ୟେକ ଦିନ ଆପଣ ଏହି ଚ୍ୟାନେଲରେ କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଉଛନ୍ତି। ଆଜିର କରେଣ୍ଟ ଆଫେୟାର୍ସର PDF ଆପଣ ଡିସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଯଦି ଆପଣ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର କରେଣ୍ଟ ଆଫେୟାର୍ସର ଗ୍ରୁପରେ ଜଏନ୍ କରନ୍ତୁ। କରେଣ୍ଟ ଆଫେୟାର୍ସର ଗ୍ରୁପରେ ଜଏନ୍ କରିବାକୁ ହେଲେ ଆପଣଙ୍କୁ ମୋ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବାକୁ ହେବ। ହ୍ୱାଟ୍ସଆପ୍ ନମ୍ବର ହେଉଛି 8658407704। ଆସନ୍ତୁ ଜାଣିବା ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଶ୍ନଟି ହେଉଛି, Meryl Streep Award for Excellency କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଐଶ୍ୱର୍ଯ୍ୟା ରାୟ। ଆଉ ଥରେ ଜାଣି ରଖିବା, Meryl Streep Award for Excellency Aishwarya Rai ପାଇଛନ୍ତି। ଆସନ୍ତୁ ଜାଣିବା ଏହି ଆୱାର୍ଡ ତାଙ୍କୁ କିଏ ପ୍ରଦାନ କରିଛି। ଏହାର ଉତ୍ତର ହେଉଛି WIFT। ତେବେ ଜାଣି ରଖନ୍ତୁ, WIFT ତାଙ୍କୁ ଏହି ଆୱାର୍ଡ ପ୍ରଦାନ କରିଛି। ଆସନ୍ତୁ ଜାଣିବା WIFT ର ପୁରା ନାମ ବା ଫୁଲ୍ ଫର୍ମ କ'ଣ? ଏହାର ପୁରା ନାମ ହେଉଛି Women in Film and Television। ଆଉ ଥରେ ଜାଣି ରଖିବା, WIFT ର ପୁରା ନାମ ହେଉଛି Women in Film and Television। ଏଠାରେ ଗୋଟେ କଥା କହି ରଖିବି, ଆପଣ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର୍ସ ଦେଖିବାର ଅଭ୍ୟାସ କରିନିଅନ୍ତୁ, କାରଣ ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ଆଣିଦେବ। କରେଣ୍ଟ ଆଫେୟାର୍ସରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମୋବିଲିଟି your city ଏହି କାର୍ଯ୍ୟକ୍ରମରେ ଭାରତ କେଉଁ ଦେଶ ସହ ଚୁକ୍ତି ସ୍ୱାକ୍ଷର କରିଛି? ଏହାର ଉତ୍ତର ହେଉଛି ଫ୍ରାନ୍ସ। ଆଉ ଥରେ କହି ରଖିବା, ମୋବିଲିଟି your city ଏହି କାର୍ଯ୍ୟକ୍ରମରେ ଭାରତ ଫ୍ରାନ୍ସ ସହ ମିଶି ଚୁକ୍ତି ସ୍ୱାକ୍ଷର କରିଛି। ସହର ଓ ଆବାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଜାଣିବା ଫ୍ରାନ୍ସ ବାବଦରେ କିଛି ଅଧିକ କଥା। ଆସନ୍ତୁ ଜାଣିବା ଫ୍ରାନ୍ସ ବିଷୟରେ କିଛି ଅଧିକ କଥା। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ଫ୍ରାନ୍ସର କରେନ୍ସି ହେଉଛି ୟୁରୋ। ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରନ। ଆଉ ଥରେ କହି ରଖୁଛି, ମନେ ପକାନ୍ତୁ, ଫ୍ରାନ୍ସର capital Paris, currency euro, president Emmanuel Macron। ଆସନ୍ତୁ ଜାଣିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଦୁଲୀପ ଟ୍ରଫି କିଏ ଜିତିଛନ୍ତି? ଏହାର ଉତ୍ତର ହେଉଛି ଇଣ୍ଡିଆ ବ୍ଲୁ। ଆଉ ଥରେ ଜାଣି ରଖିବା, ଦୁଲୀପ ଟ୍ରଫି ଇଣ୍ଡିଆ ବ୍ଲୁ ଜିତିଛନ୍ତି। ତେବେ ଏଠାରେ ଜାଣି ରଖନ୍ତୁ, ଇଣ୍ଡିଆ ବ୍ଲୁ ଏହି ଟ୍ରଫି ଇଣ୍ଡିଆ ରେଡ୍କୁ ହରାଇ ପାଇଛି। ଆସନ୍ତୁ ଜାଣିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେଉଁ ରୋଗର ଚିକିତ୍ସା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଦ୍ୱାରା କରାଯିବାର ଯୋଜନା ଅଛି? ଏହାର ଉତ୍ତର ହେଉଛି ଚାଇଲ୍ଡ କ୍ୟାନ୍ସର। ଆଉ ଥରେ ଜାଣି ରଖିବା, ଚାଇଲ୍ଡ କ୍ୟାନ୍ସର ରୋଗର ଚିକିତ୍ସା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଦ୍ୱାରା କରାଯିବାର ବ୍ୟବସ୍ଥା ଅଛି। ତେବେ ଜାଣି ରଖନ୍ତୁ, ଏହି ଯୋଜନା କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି? ଏହାର ଉତ୍ତର ହେଉଛି ଆୟୁଷ୍ମାନ ଭାରତ।
ତେବେ ଜାଣି ରଖନ୍ତୁ, ଆୟୁଷ୍ମାନ ଭାରତ ଦ୍ୱାରା ଏହି କାର୍ଯ୍ୟକ୍ରମ ହେଉଅଛି। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଦ୍ୱାରା କ'ଣ ଲାଭ ମିଳିବ। ଏହାର ଉତ୍ତର ହେଉଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ତେବେ ଜାଣି ରଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ କ୍ୟାନ୍ସର ରୋଗ ହେଉଛି, ତେବେ ଏହି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଦ୍ୱାରା 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇ ସେମାନଙ୍କର ଚିକିତ୍ସା କରାଯିବ। ଆସନ୍ତୁ ଜାଣିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଡାୟଲ 1076 କେଉଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି? ଏହାର ଉତ୍ତର ହେଉଛି ଦିଲ୍ଲୀ। ଆଉ ଥରେ କହି ରଖୁଛି, ଡାୟଲ 1076 ଦିଲ୍ଲୀ ସରକାର ଆରମ୍ଭ କରିଛନ୍ତି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏହି ଡାୟଲ 1076 ବ୍ୟବସ୍ଥା କ'ଣ ପାଇଁ? ତେବେ ଏହାର ଉତ୍ତର ଜାଣି ରଖନ୍ତୁ, ସରକାରୀ ଡକୁମେଣ୍ଟ ଗୁଡ଼ିକୁ ଘରେ ପହଞ୍ଚାଇବା, ଯଥା driving licence, ration card, I card, ଏହିସବୁ ସରକାରୀ ଡକୁମେଣ୍ଟକୁ ଘରେ ପହଞ୍ଚାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଅଛି। ତେବେ ଜାଣି ରଖନ୍ତୁ, ବର୍ତ୍ତମାନ ଦିଲ୍ଲୀର ସିଏମ୍ ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅରବିନ୍ଦ କେଜରିୱାଲ। ଏଠାରେ ଆଉ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ, ଦିଲ୍ଲୀ କେବେ ରାଜଧାନୀ ହେଲା? ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, 1911 ମସିହାରେ ଦିଲ୍ଲୀକୁ ରାଜଧାନୀ ଭାବରେ ଘୋଷଣା କରାଗଲା, କିନ୍ତୁ 1912 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ଆଉ ଗୋଟେ କଥା ଜାଣି ରଖନ୍ତୁ, 1927 ମସିହାରେ ନ୍ୟୁ ଦିଲ୍ଲୀର ନାମକରଣ କରାଯାଇଥିଲା। ଆଉ ଥରେ କହି ରଖୁଛି, 1927 ମସିହାରେ ନ୍ୟୁ ଦିଲ୍ଲୀର ନାମକରଣ କରାଯାଇଥିଲା। ଏହି ଭିଡ଼ିଓରେ ଥିବା ପ୍ରଶ୍ନ ଓ ତାର ଉତ୍ତର ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣଙ୍କୁ ଅନୁରୋଧ, ସେଗୁଡ଼ିକୁ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ ଏବଂ ସେଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ବଢ଼ିବ। ଏହି ପ୍ରାକ୍ଟିସ୍ ବଢ଼ିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିପାରିବେ। ଆସନ୍ତୁ ଜାଣିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ଏହି ପ୍ରଶ୍ନଟି ବିମଷ୍ଟେକ୍ ବାବଦରେ ଅଛି। ତେବେ ଆସନ୍ତୁ ପ୍ରଥମେ ଜାଣିବା ବିମଷ୍ଟେକ୍ ବାବଦରେ କିଛି କଥା, ତାପରେ ପ୍ରଶ୍ନ ଓ ଉତ୍ତର ଜାଣିବା। ତେବେ ବିମଷ୍ଟେକ୍ର ସଭ୍ୟ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 7। ତେବେ ଆସନ୍ତୁ ଜାଣିବା ଏହି 7ଟି ସଭ୍ୟର ନାମ। 1 ବାଂଲାଦେଶ, 2 ଭୁଟାନ, 3 ଇଣ୍ଡିଆ, 4 ନେପାଳ, 5 ମିଆଁମାର, 6 ଥାଇଲାଣ୍ଡ, 7 ଶ୍ରୀଲଙ୍କା। ଏବେ ଆସନ୍ତୁ ଜାଣିବା ପ୍ରଶ୍ନ, ବିମଷ୍ଟେକ୍ର 7ଟି ସଭ୍ୟ ମଧ୍ୟରୁ କେଉଁ ଦେଶ ବିମଷ୍ଟେକ୍ର ସୈନ୍ୟ ଅଭ୍ୟାସରେ ଭାଗ ନେବାକୁ ମନା କରିଛି? ଏହାର ଉତ୍ତର ହେଉଛି ନେପାଳ। ଆଉ ଥରେ କହି ରଖୁଛି, ବିମଷ୍ଟେକ୍ର 7ଟି ସଭ୍ୟ ଦେଶ ମଧ୍ୟରୁ ବିମଷ୍ଟେକ୍ର ସୈନ୍ୟ ଅଭ୍ୟାସରେ ଭାଗ ନେବାକୁ ନେପାଳ ମନା କରିଛି। ତେବେ ଏଠାରେ ଜାଣି ରଖନ୍ତୁ, ଏହି ସୈନ୍ୟ ଅଭ୍ୟାସ କେଉଁଠାରେ ହେବାକୁ ଅଛି? ଏହାର ଉତ୍ତର ହେଉଛି ପୁନେ। ତେବେ ଜାଣି ରଖନ୍ତୁ, ଏହି ସୈନ୍ୟ ଅଭ୍ୟାସ ପୁନେଠାରେ ହେବାକୁ ଅଛି। ଆସନ୍ତୁ ଜାଣିବା ବିମଷ୍ଟେକ୍ର ପୁରା ନାମ ବା ଫୁଲ ଫର୍ମ କ'ଣ? ଏହାର ପୁରା ନାମ ହେଉଛି Bay of Bengal Initiative for Multi Sectoral Technical and Economic Cooperation. ଆଉ ଥରେ କହି ରଖୁଛି, ବିମଷ୍ଟେକ୍ର ପୁରା ନାମ ହେଉଛି Bay of Bengal Initiative for Multi Sectoral Technical and Economic Cooperation. ଆସନ୍ତୁ ଜାଣିବା ଗତକାଲିର କୁଇଜ ପ୍ରଶ୍ନ ଓ ତାର ଉତ୍ତର। ପ୍ରଶ୍ନ 1, ସ୍ୱଚ୍ଛ ଭାରତ ଅଭିଯାନ କେବେଠାରୁ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 2 ଅକ୍ଟୋବର 2014ରୁ। ଆଉ ଥରେ କହି ରଖୁଛି, ସ୍ୱଚ୍ଛ ଭାରତ ଅଭିଯାନ 2 ଅକ୍ଟୋବର 2014ରୁ ଆରମ୍ଭ ହୋଇଥିଲା। କୋଶ୍ଚିନ୍ ନମ୍ବର 2, ISSF କେଉଁଠାରେ ଆୟୋଜିତ ହୋଇଛି? ଏହାର ଉତ୍ତର ହେଉଛି ସାଉଥ କୋରିଆ। ଆଉ ଥରେ କହି ରଖୁଛି, ISSF କେଉଁଠାରେ ଆୟୋଜିତ ହୋଇଛି? ଏହାର ଉତ୍ତର ହେଉଛି ସାଉଥ କୋରିଆ। ତେବେ ଆସନ୍ତୁ ଜାଣିବା ଆଜିର କୁଇଜ ପ୍ରଶ୍ନ। ଆଜିର ତାରିଖ 11 ସେପ୍ଟେମ୍ବର 2018। କୋଶ୍ଚିନ୍ ନମ୍ବର 1, ଆରବିଆଇର ବର୍ତ୍ତମାନର ଗଭର୍ଣ୍ଣର କିଏ? ଆଉ ଥରେ କହି ରଖୁଛି, ଆରବିଆଇର ବର୍ତ୍ତମାନର ଗଭର୍ଣ୍ଣର କିଏ? କୋଶ୍ଚିନ୍ ନମ୍ବର 2, UNESCO, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠାରେ ଅଛି? କୋଶ୍ଚିନ୍ ନମ୍ବର 2 ଆଉ ଥରେ କହି ରଖୁଛି, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଆପଣଙ୍କୁ ଅନୁରୋଧ, ଏହି କୁଇଜ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ।
ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖୁଥିବାରୁ ଅଶେଷ ଧନ୍ୟବାଦ। ଆପଣଙ୍କୁ ଅନୁରୋଧ କରୁଛି, କିପରି ଲାଗିଲା ଏ ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏକ ଅତି ମୂଲ୍ୟବାନ ଭିଡ଼ିଓ ଆଣି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।